ଓଁ ଶାନ୍ତି। ଆମେ ଆମ ଇତିହାସରୁ, ଆମ ସଂସ୍କୃତିରୁ ଅନେକ କାହାଣୀ ଶୁଣିଛେ, ଆଉ ତା ଭିତରୁ ସ୍ୱାମୀ ବିବେକାନନ୍ଦଙ୍କର ଅନୁଭବର କଥା ଶୁଣିଛେ। ଯେତେବେଳେ ସେ ଆମେରିକାର ରାଜରାସ୍ତାରେ ଯାଉଥିଲେ ଆଉ ସେଠାକାର ନାଗରିକଙ୍କର ଟାହିଟାପରା ଶୁଣୁଥିଲେ, କାରଣ ଜଣେ ଫୁଙ୍ଗୁଳା ଶରୀରର ସାଧୁ ରାସ୍ତାରେ ଯିବାବେଳେ ଯେତେବେଳେ ଲୋକମାନେ ତାଙ୍କୁ ଆକ୍ଷେପ କଲେ, ତାଙ୍କର ମନ୍ତବ୍ୟ କ'ଣ ଥିଲା? "Our country has very deep and high culture." ସେ ଏହା ବି କହିଥିଲେ କି ଆମ ଦେଶର ବ୍ୟକ୍ତିତ୍ୱ କେହି ଟେଲର ବନାନ୍ତିନି, ଦର୍ଜି ବନାନ୍ତିନି। ମୁଁ ଏବେ ବୁଝିପାରୁଛି କି ଆପଣଙ୍କ ଦେଶରେ ଆପଣ ଯେଉଁ ପିନ୍ଧା ପିନ୍ଧି ପୋଷାକ ଉପରେ ଏତେ ସଚେତନ ଅଛନ୍ତି, ତା ଅର୍ଥ ଆପଣଙ୍କ ଦେଶବାସୀଙ୍କର ବ୍ୟକ୍ତିତ୍ୱ ଜଣେ ଦର୍ଜି ବନାଉଛି। କିନ୍ତୁ ଆମ ଦେଶର ବ୍ୟକ୍ତିତ୍ୱ ଆମ ସଂସ୍କୃତି, ଆମ ସନ୍ନ୍ୟାସୀ, ଆମ ସାଧନା, ଯାହାର ଆଧାରରେ ଗୋଟେ ବ୍ୟକ୍ତିତ୍ୱ ଚରିତ୍ର ସମ୍ପନ୍ନ ହେଇକି ଗଢ଼ି ଉଠେ। ତେବେ ବାସ୍ତବରେ ଆଜି ଆମେ ପର୍ସନାଲିଟି ଡେଭଲପମେଣ୍ଟର ଶିକ୍ଷା ଦେଉଛେ, ଗ୍ରହଣ କରୁଛେ, ତେବେ ଆମ ପର୍ସନାଲିଟି, ଆମ ବ୍ୟକ୍ତିତ୍ୱ କ'ଣ କେବଳ ଏ ପୋଷାକ, ବେଶଭୂଷା, ଗହଣା, ମେକଅପ୍ ତା ଉପରେ ନିର୍ଭର କରେ କି? ଆମର ବ୍ୟକ୍ତିତ୍ୱର ଅନ୍ତରାଳରେ ଆମ ଚରିତ୍ର, ଆଉ ଆମ ଚରିତ୍ରର ଅନ୍ତରାଳରେ ଆମ କର୍ମ, ଆମ କର୍ମ ଅନ୍ତରାଳରେ ଆମର କର୍ମ ପ୍ରତି, ଜୀବନ ପ୍ରତି, ପରିସ୍ଥିତି ପ୍ରତି ଆମ ଦୃଷ୍ଟିକୋଣ। ତେବେ ଏ ପ୍ରକାରର ଜୀବନକୁ ବନେଇବା ପାଇଁ, ଏ ପ୍ରକାରର ବ୍ୟକ୍ତିତ୍ୱ ନିର୍ମାଣରେ ଆମର କିଭଳି ଯୋଗଦାନ ହେବା ଉଚିତ, ତାକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଜଣେ ପଣ୍ଡିତ ଥିଲେ। ସେ ପଣ୍ଡିତ ବହୁତ ବିଦ୍ୱାନ, ବହୁତ ଶାସ୍ତ୍ର ଆଦି ପଢ଼ିଥାନ୍ତି। ସେ ଜଣେ ସଚ୍ଚୋଟ ଏବଂ ଜଣେ ଭଲ ସାଧକ, କିନ୍ତୁ ସିଏ ଗରିବ। ଦିନଯାକ ଯାହା ଭିକ୍ଷାରେ ମିଳେ ସେତିକିରେ ସେ ତାଙ୍କ ପେଟ ପାଳନ୍ତି, ଆଉ ତାଙ୍କ ସାଧନା ପାଇଁ ସେତିକି ହିଁ ସ୍ଥୂଳ ପୁଞ୍ଜି ଥାଏ। କିନ୍ତୁ ସୂକ୍ଷ୍ମ ସାଧନା ପାଇଁ, ଅର୍ଥାତ୍ ସୂକ୍ଷ୍ମ ପୁଞ୍ଜି, ମାନସିକ ଶକ୍ତି ଏବଂ ନିଜର ଧର୍ମ ଅର୍ଜନ କରିବାରେ ସେ ବାକି ସମୟତକ ଦିଅନ୍ତି। ଥରେ ସେ ଭିକ୍ଷା ମାଗିବା ପାଇଁ ପାଖ ଗୋଟେ ଗାଁକୁ ଯାଇଥିଲେ। ସେ ତ ଗରିବ, ତାଙ୍କର ବସ୍ତ୍ର ଥିଲା ବିଲକୁଲ ଛିଣ୍ଡା ଏବଂ ମଇଳା ମଇଳା ଦିଶୁଥିଲା, ବହୁତ ଗୁଡ଼ିଏ ଛିଣ୍ଡା ହେଇଥିଲା। ତେଣୁ ଏଇ ପ୍ରକାରର ଯେତେବେଳେ ମଇଳା ଓ ଛିଣ୍ଡା ଲୁଗା ପିନ୍ଧିକିରି ଗୋଟିଏ ଘର ଆଗରେ ସେ ଠିଆ ହେଇକିରି ଭିକ ମାଗୁଥାନ୍ତି, ସେ ଘରର ମାଲିକ ଭଦ୍ର ବ୍ୟକ୍ତି ଜଣକ ବାହାରି ଆସିଲେ ଆଉ ପାଟି କରି କରି ଆସିଲେ, ଜଣା ନାହିଁ କୁଆଡ଼ୁ ଏମିତି ଅଳିଆ ଅସନା ଭରା ପାଗଳ ଗୁଡ଼ାକ ଏଇଠି ପହଞ୍ଚି ଯାଉଛନ୍ତି। ଏହା କହିକି ତାଙ୍କୁ ଧକ୍କା ଦେଇକି ବାହାର କରିଦେଲେ। ସେ ପଣ୍ଡିତଙ୍କୁ ଟିକେ କଷ୍ଟ ଲାଗିଲା। ମନ ଦୁଃଖରେ ସେ ଘରକୁ ଫେରି ଯାଉଥିଲେ, କିନ୍ତୁ ରାସ୍ତାରେ ଜଣେ ବଡ଼ ଧନୀ ଲୋକ ଦେଖାହେଲେ। ସେ ଧନୀ ଯିଏକି ଜ୍ଞାନକୁ, ବିଦ୍ୱାନମାନଙ୍କୁ ବହୁତ ସମ୍ମାନ ଦିଅନ୍ତି, ସେ ପଣ୍ଡିତଙ୍କୁ ପ୍ରଣାମ କଲେ ଏବଂ ତାଙ୍କର ବହୁତ ସତ୍କାର କଲେ। ତାଙ୍କୁ ଭୋଜନ ଦେଲେ, ତାଙ୍କୁ ପିନ୍ଧିବା ପାଇଁ ଲୁଗା ନୂଆ ନୂଆ ଦେଲେ ଏବଂ ତାଙ୍କୁ କିଛି ଧନ ଦେଇକରି ତାଙ୍କୁ ତାଙ୍କ ଘରେ ଛାଡ଼ିଦେଲେ। ପଣ୍ଡିତ ଜଣକ ସେଇ ନୂଆ ଲୁଗା ପିନ୍ଧିକି ତା ପରଦିନ ସକାଳୁ ସେ ପାଖ ଗାଁକୁ ଗଲେ ଆଉ ସେଇ ଘରକୁ ଗଲେ, ଯେଉଁ ଘରର ମାଲିକ ଜଣକ ତାଙ୍କୁ ଠେଲିକିରି ଗାଳି ଦେଇକିରି ତଡ଼ି ଦେଇଥିଲେ। କିନ୍ତୁ ଯେତେବେଳେ ତାଙ୍କ ଘର ଆଗରେ ପଣ୍ଡିତଙ୍କୁ ଦେଖିଲେ, ମାଲିକଙ୍କର ବ୍ୟବହାର ବଦଳି ଯାଇଥିଲା। ସେ ତାଙ୍କୁ ନମସ୍କାର କଲେ, ପ୍ରଣାମ କଲେ, ତାଙ୍କ ଘରକୁ ଡାକିଲେ, ଘରେ ତାଙ୍କୁ ବହୁତ ସତ୍କାର କଲେ, ଅଭ୍ୟର୍ଥନା କଲେ ଆଉ ଭୋଜନ ଆଣିକି ତାଙ୍କୁ ପରସି ଦେଲେ। ପଣ୍ଡିତଙ୍କର ଆଶୀର୍ବାଦର ଅପେକ୍ଷାରେ ଭୋଜନ ଦେଇକରି ତାଙ୍କ ପାଖରେ ବସିଥାନ୍ତି ସେ ଭଦ୍ର ବ୍ୟକ୍ତି ଜଣକ। ପଣ୍ଡିତ କ'ଣ କଲେ, ସେ ଖାଦ୍ୟ ପଦାର୍ଥ ଗୁଡ଼ାକ ଟିକେ ବି ଖାଇଲେନି, ତାକୁ ଏମିତି ହାତରେ ଧରୁଥାନ୍ତି ଆଉ ତାଙ୍କ ଲୁଗା ଉପରେ ପକାଉଥାନ୍ତି। ନେ ଖାଇଦେ, ଖାଇଦେ ଲୋ, ଖାଇଦେ, ଏମିତି କହୁଥାନ୍ତି। ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି ସେ ମାଲିକ। ସେ ଦେଖିଲେ ଇଏ ଥରେ ନୁହଁ, ଇଏ କ'ଣ ବାରମ୍ବାର। ସେ ତ ଭାବିଥିଲେ ପ୍ରଥମ ଗୁଣ୍ଡାଟିକୁ ସିଏ ଚଳୁ କରିବା ପାଇଁ କାଢ଼ିଛନ୍ତି, କିନ୍ତୁ ଦେଖିଲେ ବାରମ୍ବାର ତାଙ୍କ ଲୁଗା ଉପରେ ସେଇ ଖାଦ୍ୟ ଗୁଡ଼ାକ ପକାଉଛନ୍ତି। ତାପରେ ସେ ଭଦ୍ର ବ୍ୟକ୍ତି, ସେ ଘରର ମାଲିକ ଜଣକ ପଚାରିଲେ, ଆଜ୍ଞା ଆପଣ ଇଏ କ'ଣ କରୁଛନ୍ତି? ଆପଣ ଖାଉନାହାନ୍ତି କାହିଁକି? ଆପଣ ଏ ଖାଦ୍ୟ ଗୁଡ଼ାକ ଆପଣଙ୍କ ଲୁଗା ଉପରେ କାହିଁ ପକାଉଛନ୍ତି? ସେଠୁ ପଣ୍ଡିତ ହସି ହସି କହିଲେ, କାହିଁକି ନା ଏ ଭୋଜନ ତ ମୋତେ ଦିଆଯାଇନି, ଏ ଭୋଜନ ମୋ ବସ୍ତ୍ରକୁ ଦିଆଯାଇଛି। କାଲି ଏ ବସ୍ତ୍ର ନଥିଲା ନା, ମୁଁ ତିରସ୍କାରର ପାତ୍ର ହେଇଥିଲି, ଆଉ ଆଜି ଏ ବସ୍ତ୍ର ଯୋଗୁଁ ମୋତେ ଏତେ ଭୋଜନ ମିଳିଛି, ତେଣୁ ଏ ଭୋଜନ କାହାକୁ ଦେବା? ସେ ବ୍ୟକ୍ତି ଜଣକ ବହୁତ ଲଜ୍ଜିତ ହେଇଗଲେ। ତେବେ ଆମେ ଆଜିର ସମାଜରେ ବି ସମ୍ମାନର ପାତ୍ର ତ ସମସ୍ତେ, କିନ୍ତୁ ଆମେ ସମ୍ମାନ ଦେବାରେ ପାତର ଅନ୍ତର କରୁନେ ତ? କାହାର ବେଶଭୂଷା, ଚାଲିଚଳନ ବା ବାହ୍ୟ ପରିପାଟି ଦେଖିକିରି ଆମେ କୌଣସି ବ୍ୟକ୍ତି ପ୍ରତି ପ୍ରଭାବିତ ହେଇଯାଉନେ ତ? ବ୍ୟକ୍ତିର ବ୍ୟକ୍ତିତ୍ୱର ଆଧାର ବାସ୍ତବରେ ଶ୍ରେଷ୍ଠ କର୍ମ, ଯାହା ଏକ ଶ୍ରେଷ୍ଠ ଚରିତ୍ର ନିର୍ମାଣ କରେ। ପୋଷାକ ତ ଅସ୍ଥାୟୀ, କିନ୍ତୁ ଜୀବନ ଏବଂ ବ୍ୟକ୍ତିତ୍ୱ, କର୍ମ ସ୍ଥାୟୀ। ଓଁ ଶାନ୍ତି।